ନାଇଁ, ଆମେ ଆସିନୁ। କ'ଣ ହେଇଛି ଆମେ ଖବର ପାଇଲୁ, ଆସିଛୁ। ଆମେ ଏମିତି କିଛି ଜାଣିନୁ।
ଏଫଆଇଆର ହେଇଛି ଥାନାରେ, 3 ଦିନ ହେଲା ହେଲାଣି।
ସେଇ କଥା ଆମେ ଜାଣିନୁ। ଆମେ ତ ଖଣ୍ଡଗିରିର PCR ଯେଉଁ ଡକେଇଲେ, ତେଣୁକରି ଆମେ ଆସିଲୁ। ଲୋକ ଡାକିଲେ।
ଲୋକ କିଏ? ଲୋକ?
ହଁ, ସେମିତି କିଛି।
ଇଏ ଗଣ୍ଡଗୋଳ ଫଣ୍ଡଗୋଳ ପାଇଁ ଆସିଛନ୍ତି ଆପଣ?
ହଁ, ଗଣ୍ଡଗୋଳ ହେଉଛି ବୋଲିକି ଆମକୁ ଆସିଲେ ଆମେ।
ଗଣ୍ଡଗୋଳ ହଉନି ତାହେଲେ, ନାଇଁ କି?
କାହିଁ ଆମକୁ
ଆଶ୍ରମ ତରଫରୁ ଡକା ହେଇଛି ନା ନାଇଁ ଲୋକଙ୍କ ତରଫରୁ?
ଯିଏ କମ୍ପ୍ଲେନ୍ କରିছে, ପବ୍ଲିକ କରିଛନ୍ତି। ଆମେ ଖବର ଆସିଲେ ତ ଯୋଉଠି ହେଲେ ଆମେ ଆସିବୁ।
ଖବର ଆସିଥିଲା ସାର୍?
କେ ଝାମେଲା ହେଉଛି ବୋଲିକି ଖବର କଲେ, ତେଣୁକରି ଆମେ ଆସିଲୁ। ଆଉ ସେମିତି ଆମେ ସେତେ କଥା ଆମେ କହିପାରିବୁନି।
ନା, ଏଠି ଆପଣ କ'ଣ ବର୍ତ୍ତମାନ ୱାର୍କଆଉଟ୍ କ'ଣ କାମ କରିବେ ବର୍ତ୍ତମାନ? ଆଇନ ଶୃଙ୍ଖଳା ମାନେ ଲୋକଙ୍କୁ
ଆମେ କ'ଣ ଇଏ ଥାନା ଅଫିସର ଆସିବେ, ସେ ଯାହା କରିବେ। ଆମେ ସେଥିରେ କିଛି ଆମେ କରିବାର ନାହିଁ। ଥାନା ଅଫିସର ଯାହା କରିବେ।
ଡାଏରୀ ବି ଧରିଛନ୍ତି, ଡାଏରୀରେ କିଛି ମାନେ ରିଟିନ୍ ଷ୍ଟେଟମେଣ୍ଟ ନେବେ ନା କ'ଣ ଏଠି?
ଷ୍ଟେଟମେଣ୍ଟ ସେମିତି ନାହିଁ। ଷ୍ଟେଟମେଣ୍ଟ ଆମେ ଜାଣିଥିଲୁ କେଉଁଠି ଇଏ ପଠେଇଥିଲେ କି କ'ଣ କରିଥିଲେ, ସେଇଟା ଜାଣିବା କଥା। ଆମେ ତ
ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସି ଚାଲିଥିଲା ସେତେବେଳେ PCR ଦେଖା ନଥିଲା।
ସେଇ କଥା ଆମକୁ କହନ୍ତୁନି। ସେଇଟା ତ ସାର୍, ସେଇଟା ଥାନା ଏରିଆ। ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି କହିଲେ, ଆମେ ଖବର ଆସିଲେ ଆମେ ଯିବା କଥା ଯିବୁ, ସେମିତି ଇଏ ନାହିଁ ହେଲା।
ସାର୍, ଏଠି କିଛି ପେଟ୍ରୋଲିଂ ହେରିକା ହଉନଥିଲା ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଏରିଆ ଉପରେ?
ସେ କଥା ମୋତେ କହନ୍ତୁ ନାହିଁ। ସେ ଥାନା ଏରିଆର, ଭରତପୁର ଥାନା, ଭରତପୁର ଇଏ ସବୁ କହନ୍ତୁ, ଆମକୁ ନାହିଁ। ଆମେ PCR ଯେଉଁଠି କହିଲେ ଆମେ ସେଇଠି ପହଞ୍ଚିବୁ, ହେଲା। ତେଣୁକରି ଆମେ
ପୋଲିସ।